ପରୋପକାରୀ ଡକ୍ଟର ବସନ୍ତ କିଶୋର ଜେନାଙ୍କ ପରଲୋକ। ବଡ଼ଚଣା ବ୍ଲକ ଅନ୍ତର୍ଗତ ବାଲିଚନ୍ଦ୍ରପୁର ପଞ୍ଚାୟତ ନାନପୁର ଗ୍ରାମର ଜଣାଶୁଣା ଡକ୍ଟର ବସନ୍ତ କିଶୋର ଜେନାଙ୍କର 70 ବର୍ଷ ବୟସରେ ଆଜି ସକାଳ 5ଟା 15 ମିନିଟ୍ ସମୟରେ ଭୁବନେଶ୍ୱର ସ୍ଥିତ ନିଜ ବାସଭବନରେ ପରଲୋକ ହୋଇଯାଇଛି। ସେ କିଛିଦିନ ଧରି କିଡନୀ ଜନିତ ରୋଗରେ ପୀଡ଼ିତ ଥାଇ ଚିକିତ୍ସିତ ହେଉଥିଲେ। 1955 ମସିହାରେ ନାନପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ଏବଂ ସେ କୁସୁପୁର ନନ୍ଦକିଶୋର ବିଦ୍ୟାମନ୍ଦିରରେ ପ୍ରଥମ ଶ୍ରେଣୀ ମ୍ୟାଟ୍ରିକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ଡକ୍ଟର ପାଠ ପଢ଼ି ବହୁ ସରକାରୀ ଓ ବେସରକାରୀ ଅନୁଷ୍ଠାନରେ ମଣିଷକୁ ସେବା କରିଆସୁଥିଲେ। ଭୁବନେଶ୍ୱର ସ୍ଥିତ ଲାଇଫ୍ ଲାଇନ୍ ନର୍ସିଂହୋମର ନିର୍ଦ୍ଦେଶକ ରହିଥିଲେ ଏବଂ ମୃତ୍ୟୁ ସମୟରେ ପୁତ୍ର ସୋହମ ଜେନା, ଝିଅ ସ୍ୱୀକୃତି ଜେନା ଓ ପରିବାରର ସମସ୍ତ ସଦସ୍ୟ ଉପସ୍ଥିତ ରହିଥିଲେ। ତାଙ୍କ ମୃତ ପାର୍ଥିବ ଶରୀରକୁ ସୁସଜ୍ଜିତ ମୋଟର ଯାନରେ ନିଜ ଜନ୍ମମାଟିରେ ମଧ୍ୟାହ୍ନ 3 ଘଟିକା ସମୟରେ ପହଞ୍ଚିଥିଲା ଏବଂ ନିଜ ଗ୍ରାମରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ତାଙ୍କ ପାର୍ଥିବ ଶରୀରକୁ ଏକ ଶୋଭାଯାତ୍ରା ମାଧ୍ୟମରେ ନାନପୁର, କୁସୁପୁର, ବାଲିଚନ୍ଦ୍ରପୁର ବଜାର ପରିକ୍ରମା କରାଯାଇ ଗ୍ରାମ ଶ୍ମଶାନରେ ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। ମୁଖାଗ୍ନି ଦେଇଥିଲେ ପୁତ୍ର ସୋହମ ଜେନା। ଏହି ସମୟରେ କଂଗ୍ରେସ ନେତା ଅଜୟ ସାମଲ, ପୂର୍ବତନ ସରପଞ୍ଚ ବିଳାସ ଚନ୍ଦ୍ର ବାରିକ, ପୂର୍ବତନ ସରପଞ୍ଚ ଫଣୀନ୍ଦ୍ରନାଥ ପଣ୍ଡା, ଶିକ୍ଷାବିତ୍ ଡକ୍ଟର ବସନ୍ତ କିଶୋର ସାହୁ, ସମାଜସେବୀ କିରଣ ଶତପଥୀ, ବାଲିଚନ୍ଦ୍ରପୁର ସରପଞ୍ଚ ପ୍ରତିନିଧି ଅମିୟ ସାହାଣୀ ପ୍ରମୁଖ ଉପସ୍ଥିତ ରହି ମର ଶରୀର ଉପରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ତାଙ୍କ ମୃତ୍ୟୁ ଖବର ପାଇ ବଡ଼ଚଣା ବିଧାୟକ ଅମର ନାୟକ, ପୂର୍ବତନ ମନ୍ତ୍ରୀ ସୀତାକାନ୍ତ ମହାପାତ୍ର, ପୂର୍ବତନ ମନ୍ତ୍ରୀ ଅମର ପ୍ରସାଦ ଶତପଥୀଙ୍କ ସହିତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଗଭୀର ଶୋକ ବ୍ୟକ୍ତ କରିଥିବା ଜଣାପଡ଼ିଛି। ବାଲିଚନ୍ଦ୍ରପୁରରୁ ଏକାଦଶୀ ସେଠୀଙ୍କ ରିପୋର୍ଟ, ଦ ନ୍ୟୁଜ୍ ଟୁଡେ।